ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 14 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 5 ଦିନ, ଅର୍ଥାତ୍ 13 ତାରିଖ ସକାଳଠାରୁ ଆସନ୍ତା 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅତ୍ୟଧିକ ଭୀଷଣ ବର୍ଷା ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା ନେଇ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଭୀଷଣ ବର୍ଷା ସମ୍ଭାବନା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଗୁଟଖା ତମାଖୁ ଉପରେ ସରକାରଙ୍କ ବଡ଼ ଆକ୍ସନ। ଏକ ବର୍ଷ ପାଇଁ ବ୍ୟାନ୍। ଗୁଟଖା ତମାଖୁକୁ ନେଇ ବଡ଼ ନିଷ୍ପତ୍ତି ନେଇଛି କର୍ଣ୍ଣାଟକ ସରକାର। ରାଜ୍ୟ ସରକାର ଗୁଟଖା, ପାନ ମସଲା ଏବଂ ତମାଖୁ ନିକୋଟିନ୍ ଯୁକ୍ତ ଉତ୍ପାଦଗୁଡ଼ିକ ଉପରେ ଏକ ବର୍ଷ ପାଇଁ କଟକଣା ଜାରି କରିଛନ୍ତି। ଏହି ପ୍ରତିବନ୍ଧକ କେବଳ ବିକ୍ରି ଉପରେ ନୁହେଁ, ବରଂ ଏହାର ଉତ୍ପାଦନ, ସଂରକ୍ଷଣ, ପରିବହନ ଏବଂ ବଣ୍ଟନ ଉପରେ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏହାପରେ ସମଗ୍ର ରାଜ୍ୟରେ ଯାଞ୍ଚ ଅଭିଯାନକୁ ତୀବ୍ର କରାଯାଇଛି। କର୍ଣ୍ଣାଟକରେ ଗୁଟଖା ତମାଖୁ ଉପରେ ବଡ଼ ନିଷ୍ପତ୍ତି। ଏହି ମାମଲା କର୍ଣ୍ଣାଟକର ଅଟେ। ରାଜ୍ୟର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଗୁଟଖା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ବା ନିକୋଟିନ୍ ଯୁକ୍ତ ସମ୍ବନ୍ଧୀୟ ଉତ୍ପାଦଗୁଡ଼ିକ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହିସବୁ ଉତ୍ପାଦର ନିର୍ମାଣ, ଗୋଦାମରେ ସଂରକ୍ଷଣ, ଏଣେଦେଣେ ପରିବହନ, ବଜାରରେ ବଣ୍ଟନ ଏବଂ ବିକ୍ରି ଉପରେ ଏକ ବର୍ଷ ପାଇଁ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଇ ୱାଲେଟରେ ଆସିବ ସବସିଡି। 30 ଦିନ ଭିତରେ ଖର୍ଚ୍ଚ କରନ୍ତୁ, ନହେଲେ ମିଳିବନି ଚାଉଳ ଗହମ, ଆସିବ ଟଙ୍କା। ରାସନ ଦୋକାନରେ ଏଣିକି ଚାଉଳ ଗହମ ସହ ଆସିବ ଡିଜିଟାଲ ଟଙ୍କା। ରାସନ ଚୋରି ଓ ଅନିୟମିତତାକୁ ରୋକିବା ପାଇଁ ସରକାର ଆଣିଛି ଏକ ନୂଆ ବ୍ୟବସ୍ଥା। 14 ଅଗଷ୍ଟ 2026ରୁ ଚଣ୍ଡିଗଡ଼ ଏବଂ ଦାଦ୍ରାନଗର ହାଭେଲିରେ ହିତାଧିକାରୀଙ୍କୁ ମିଳିବ ଡିଜିଟାଲ ରାସନ ସବସିଡି, ଯାହା ସିଧାସଳଖ ଇ ୱାଲେଟରେ ଜମା ହେବ। କିନ୍ତୁ ଏହି ଟଙ୍କାକୁ ମନଇଚ୍ଛା ଖର୍ଚ୍ଚ କରିହେବ ନାହିଁ। କ୍ୟୁଆର୍ କୋଡ୍ ସ୍କାନ କରି କେବଳ ସରକାରୀ ରାସନ ଦୋକାନରୁ ଚାଉଳ କିମ୍ବା ଗହମ କିଣିବାରେ ହିଁ ବ୍ୟବହାର କରିହେବ। ତେବେ ଏହି ନୂଆ ଡିଜିଟାଲ ରାସନ ବ୍ୟବସ୍ଥା କିପରି କାମ କରିବ? ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହି ଟଙ୍କା ଉଦ୍ଦେଶ୍ୟମୂଳକ। ଏହାର ଅର୍ଥ ହେଉଛି ଆପଣ କେବଳ ସରକାରୀ ରାସନ ଦୋକାନରେ କ୍ୟୁଆର୍ କୋଡ୍ ସ୍କାନ କରି ଗହମ କିମ୍ବା ଚାଉଳ କିଣିବା ପାଇଁ ଏହି ଡିଜିଟାଲ ଟଙ୍କା ବ୍ୟବହାର କରିପାରିବେ। ଯେତେବେଳେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସୁଥିଲା, କିଛି ଲୋକ ଏହାକୁ ଅନ୍ୟ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ଆପଣ ମୋବାଇଲ ରିଚାର୍ଜ, ପୋଷାକ କିମ୍ବା ମଦ ଭଳି ଜିନିଷ କିଣିବା ପାଇଁ ଇ ରୂପେ ବ୍ୟବହାର କରିପାରିବେ ନାହିଁ। ଏହି ଟଙ୍କା କେବଳ ରାସନ ଦୋକାନରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ହିତାଧିକାରୀମାନେ ନିଜ ଘରୁ ଆବାସ ପ୍ଲସ୍ ପୋର୍ଟାଲରେ ଫଟୋ ଅପଲୋଡ କରିଥିଲେ। ଯେଉଁମାନଙ୍କ ପାଖରେ ଭିଡିଓ କ୍ୟାମେରା ନଥିଲା, ସେମାନଙ୍କ ଘରକୁ ଯାଇ ବ୍ଲକ ଅଧିକାରୀମାନେ ଫଟୋ ଉଠାଇଥିଲେ। ଏହି ତଥ୍ୟ ଆଧାରରେ ହିତାଧିକାରୀଙ୍କୁ ଡିସ୍ପ୍ୟୁଟ୍ ଓ ଆକ୍ସେପ୍ଟ ଭାବେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ଖାତାକୁ ଆସିବ 50,000 ଟଙ୍କା। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକଙ୍କୁ 50,000ର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଉଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। 50,000 ଯୋଜନା କିସ୍ତିରେ ଟଙ୍କା କିପରି ବଣ୍ଟନ କରାଯିବ? ବାସ୍ତବିତ ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାମାନେ ପୃଥକ କିସ୍ତିରେ ମୋଟ 50,000 ସହାୟତା ପାଇବେ। ନିର୍ବାଚନ ପୂର୍ବରୁ 20,000 ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚିତ ହେଲେ ନିର୍ବାଚନ ପରେ 10,000ର ବାକି ତିନୋଟି କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରବିବାର ପୁଣି ଥରେ ବିପୁଳ ପରିମାଣର ବନ୍ୟା ଜଳ ଜଳଭଣ୍ଡାରକୁ ପ୍ରବେଶ କରିବା ଆରମ୍ଭ କରିଥିଲା। ଫଳରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରକୁ ବନ୍ୟା ଜଳ ନିଷ୍କାସନ ପାଇଁ ପୁଣି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱରେ ଆଠ ଓ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ମିଶି ମୋଟ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ରାତି 9ଟା 30ରେ ପ୍ରାପ୍ତ ଶେଷ ସୂଚନା ଅନୁସାରେ ଜଳଭଣ୍ଡାର ଜଳସ୍ତର 613.83 ଫୁଟକୁ ବୃଦ୍ଧି ପାଇଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 1,91,011 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ଅପରପକ୍ଷରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,15,082 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ 1,82,148 ଘନଫୁଟ, ପାୱାର ଚ୍ୟାନେଲରେ 30,431 ଘନଫୁଟ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ମିଳିବ 300 ୟୁନିଟ୍ର ବିଜୁଳି। ସରିବ ବିଜୁଳି ବିଲ୍ର ଟେନସନ। ସରକାର ଲାଗୁ କଲେ ନୂଆ ଘୋଷଣା, ଲାଭବାନ ହେବେ ଉପଭୋକ୍ତା। ଭାରତରେ ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ 300 ୟୁନିଟ୍ର ବିଜୁଳି ବିଲ୍ ଦେବାକୁ ପଡ଼ିବନି, ତେବେ କେମିତି ଅନୁଭବ ହେବ? ତେବେ ଆପଣଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ନୂଆ ଯୋଜନା, ଯାହାର ନାମ ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲର ବ୍ୟବହାର କରି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 1000 ଟଙ୍କାର ସିଲିଣ୍ଡର ହୋଇଯିବ 2900। ତୁରନ୍ତ କରନ୍ତୁ ଏହି କାମ, ନଚେତ ହୋଇପାରେ ଏହିସବୁ ବାଧା। ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ କେୱାଇସିର ନ କରାଇଲେ ଆପଣଙ୍କୁ 1001 ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡର 2900 ଟଙ୍କାରେ ମିଳିବ। କାହିଁକି ଦେବାକୁ ପଡ଼ିବ 2900 ଟଙ୍କା? ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 40% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ଘରେ ବସି ନିଜ ମୋବାଇଲରୁ ଇ କେୱାଇସି କରିବା ଅତି ସହଜ ଅଟେ। ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆସିଥିବା ଓଟିପି ଦ୍ୱାରା ଲଗ୍ଇନ୍ କରନ୍ତୁ। ଏଲପିଜି ସେକ୍ସନକୁ ଯାଇ ଇ କେୱାଇସି କିମ୍ବା ଆଧାର ଅପସନ୍ ବାଛନ୍ତୁ। ଆପ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଜର ଫେସ୍ ସ୍କାନ୍ କରନ୍ତୁ ଏବଂ ଡାଟା ମ୍ୟାଚ୍ ହେବା ମାତ୍ରେ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 10 ବଡ଼ ନିଷ୍ପତ୍ତି। ପି ପାସ୍ ପୋର୍ଟାଲରେ ଜାରି ରହିବ ଧାନ କିଣା ପଞ୍ଜୀକରଣ। ଅକ୍ଷୟ ଶକ୍ତିରେ ବଳୁଆ ହେବ ରାଜ୍ୟ। ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଏଗ୍ରିଷ୍ଟାକରେ ପଞ୍ଜୀକରଣ କରିନଥିଲେ ବି ଧାନ ବିକିପାରିବେ ଚାଷୀ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିବେ। ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସବୁଠୁ ବଡ଼ ନିଷ୍ପତ୍ତି ଥିଲା ଧାନ କିଣାକୁ ନେଇ ଉପୁଜିଥିବା ଏଗ୍ରିଷ୍ଟାକ୍ ବିବାଦ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ କରିଛନ୍ତି, ଏଗ୍ରିଷ୍ଟାକରେ ଚାଷୀ ପଞ୍ଜୀକରଣ ଓ ଧାନ ସଂଗ୍ରହ ଅଟୋମେସନ ସିଷ୍ଟମ ପୋର୍ଟାଲରେ ଧାନ ବିକ୍ରି ପଞ୍ଜୀକରଣ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏଗ୍ରିଷ୍ଟାକରେ ପଞ୍ଜୀକରଣ କରିନଥିଲେ ମଧ୍ୟ ଚାଷୀ ମଣ୍ଡିରେ ନିଜ ଧାନ ସରକାରକୁ ବିକିପାରିବେ। ପରବର୍ତ୍ତୀ ଖବର, ଦମଦାର ଫିଚର ସହ ଧମାଲ କରିବା ପାଇଁ ଆସୁଛି ମ୍ୟାଗ୍ନସ୍ ଜି ମ୍ୟାକ୍ସ। ଆଉ ପେଟ୍ରୋଲ ଟେନସନ ନାହିଁ। ଥରେ 30 ଟଙ୍କାର ଚାର୍ଜ କଲେ ଯିବ 142 କିଲୋମିଟର। ଏପରି ଦମଦାର ଫିଚର ନେଇ ବଜାରକୁ ଆଉ ଥରେ ଆସୁଛି ଏମ୍ପିୟର, ଯାହାର ନାଁ ରହିଛି ମ୍ୟାଗ୍ନସ୍ ଜି ମ୍ୟାକ୍ସ। ମିଳୁଥିବା ସୂଚନା ଅନୁସାରେ ଏମ୍ପିୟରର ଲୋକପ୍ରିୟ ଇଲେକ୍ଟ୍ରିକ୍ ସ୍କୁଟର ମ୍ୟାଗ୍ନସ୍ ଜି ମ୍ୟାକ୍ସକୁ ଅପଡେଟ୍ କରିଛି। ଏବେ ଏହି ସ୍କୁଟରରେ ପୂର୍ବ ଅପେକ୍ଷା ଅଧିକ ଫିଚର ମିଳିବ। କମ୍ପାନୀ ସ୍କୁଟରରେ କନେକ୍ଟିଭିଟି ଫିଚର ସଂଖ୍ୟା ବଢ଼ାଇଛି। ମ୍ୟାଗ୍ନସ୍ ଜି ମ୍ୟାକ୍ସକୁ ଏବେ ସଫ୍ଟୱେୟାର ପ୍ଲାଟଫର୍ମକୁ ଅପଗ୍ରେଡ୍ କରାଯାଇଛି। କମ୍ପାନୀ ଅନୁଯାୟୀ ଏ ଅପଡେଟ୍ ପରେ ସ୍କୁଟରରୁ 30ରୁ ଅଧିକ ନୂଆ ଫିଚର ଯୋଡ଼ାଯାଇଛି। ଏଥିରେ 5 ଇଞ୍ଚର ଡିସପ୍ଲେ ଦିଆଯାଇଛି। ଏହା ସହିତ cruise control, hill hold, turn by turn navigation ଭଳି ଅନେକ ଫିଚର ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନୂଆ ନିୟମ। ଫାର୍ମର ଆଇଡି ନଥିଲେ ମିଳିବନି ସରକାରୀ ଲାଭ, ଅଟକିବ କିଷାନ ଟଙ୍କା। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ସରକାରୀ ଷ୍ଟୋରରୁ ସବସିଡି ହାତରେ ସାର କିଣିବା ପାଇଁ ଏବେ ଏକ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ।
ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଚାଷୀ ପରିଚୟ ପତ୍ର ମଧ୍ୟ ଜରୁରୀ କରିଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅନେକ ରାଜ୍ୟ ସରକାରୀ ଷ୍ଟୋରରୁ ଡିଏପି, ୟୁରିଆ କିମ୍ବା ଅନ୍ୟାନ୍ୟ ସାର କିଣିବା ପାଇଁ ଚାଷୀ ପରିଚୟ ପତ୍ର ଆବଶ୍ୟକ କରୁଛନ୍ତି। ଆପଣଙ୍କର ଚାଷୀ ପରିଚୟ ପତ୍ର ତିଆରି କରିବା ପାଇଁ ଏଗ୍ରିଷ୍ଟାକ୍ ପୋର୍ଟାଲ କିମ୍ବା ଆପଣଙ୍କ ରାଜ୍ୟରେ କୃଷି ବିଭାଗର ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ୱେବସାଇଟ୍ର ହୋମ୍ ପେଜ୍ରେ କୃଷକ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଏକ ନୂତନ ଉପଭୋକ୍ତା ଆକାଉଣ୍ଟ ତିଆରି କରନ୍ତୁ। ପରବର୍ତ୍ତୀ ଖବର, ଦୁଇ ଆଡୁ ମାଡ଼ି ଆସୁଛି ବାତ୍ୟା। ବର୍ଷା ଭିତରେ ନୂଆ ବିପଦ। ପ୍ରବଳ ଛେଚିବା ସହ ପବନରେ ଭାଙ୍ଗିବ ଘର। ଚାଲିଛି ବର୍ଷା ଋତୁ। ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲେଣି। ଦେଶର ଅନେକ ସ୍ଥାନରେ ବନ୍ୟା ହେଲାଣି। ଭୂସ୍ଖଳନ ହୋଇ ଲୋକେ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଛି। ପାଣି ଘେରରେ ଶହ ଶହ ଲୋକ ରହିଛନ୍ତି। ଏସବୁ ଭିତରେ ଆଟଲାଣ୍ଟିକ୍ ଓ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା। ରିପୋର୍ଟ ଅନୁସାରେ ବୁଧବାର ଆଟଲାଣ୍ଟିକ୍ ମହାସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରିଷ୍ଟୋବାଲ ଦାନା ବାନ୍ଧିଛି। ଆଜୋର୍ସର ପଶ୍ଚିମରେ ଏହା ବଳ ଗୋଟାଇବା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ କୌଣସି ସ୍ଥାନରେ ସତର୍କ ସୂଚନା ଜାରି କରାଯାଇ ନାହିଁ। ଗୁରୁବାର ଏହା ଅଧିକ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ବୋଲି National Hurricane Center of Miami ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସରକାର ଦେବେ ଆଡମିସନ ଫିସ୍, ଛାତ୍ରଛାତ୍ରୀ ଭରିବେ ପରୀକ୍ଷା ଫିସ୍। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନାର ନିୟମିତ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମର ନାମଲେଖା ଓ ପୁନଃ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧାରିତ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଡମିସନ ଫିସ୍, ଡେଭଲପମେଣ୍ଟ ଫିସ୍ ସମେତ ଯୋଜନାରେ ଅନ୍ତର୍ଭୁକ୍ତ ଅନ୍ୟାନ୍ୟ ଫିସ୍ ସରକାର ବହନ କରିବେ। ତେବେ ପରୀକ୍ଷା ଫିସ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଫଳରେ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ପରୀକ୍ଷା ଫିସ୍ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ସରକାରଙ୍କ ଘୋଷଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ସମ୍ପର୍କିତ ବିସ୍ତୃତ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରାଯାଇଛି। ନାମଲେଖା ଫିସ୍ ଭଳି ଛାତ୍ରଛାତ୍ରୀଙ୍କଠାରୁ ଆଉ କେତେକ ଫିସ୍ ଆଦାୟ କରିପାରିବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ସେମିନାର, ପରୀକ୍ଷା, ଶୈକ୍ଷିକ ଭ୍ରମଣ, ଆଲୁମନି ଆସୋସିଏସନ ଭଳି କାର୍ଯ୍ୟକ୍ରମ ପାଇଁ ଫିସ୍ ଆଦାୟ କରିବାକୁ ଉଚ୍ଚଶିକ୍ଷା ବିଭାଗ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, 70 ଲକ୍ଷ କର୍ମଚାରୀଙ୍କ ଅପେକ୍ଷା, କେବେ ଲାଗୁ ହେବ ନୂଆ ବେତନ? 70 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ କେବେ? ଅଷ୍ଟମ ବେତନ କମିଶନ ନେଇ ଦିନକୁ ଦିନ ବଢୁଛି ଉତ୍କଣ୍ଠା। ନୂଆ ବେତନ କେତେ ବଢିବ, ପେନ୍ସନରେ କେତେ ପରିବର୍ତ୍ତନ ହେବ, ଏବେ ବକେୟା ମିଳିବ କି ନାହିଁ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କର୍ମଚାରୀ ଓ ପେନ୍ସନଭୋଗୀ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଏପର୍ଯ୍ୟନ୍ତ ତାଙ୍କର ସୁପାରିଶ ଦାଖଲ କରିନାହାନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ନୂତନ ଦରମା ଗଠନ, ବର୍ଦ୍ଧିତ ଡିଏ, ଭତ୍ତା ଏବଂ ଅବସରକାଳୀନ ସୁବିଧା ବିଷୟରେ ଜାଣିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। କମିଶନ ଗଠନ ହେବାର 18 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସମୟ ଦିଆଯାଇଛି, ଯାହାର ଶେଷ ତାରିଖ ମେ 2027। ତଥାପି ସଂଶୋଧିତ ଦରମା କେବେ ଲାଗୁ ହେବ, ସେ ବିଷୟରେ ସରକାର କୌଣସି ସୂଚନା ଦେଇନାହାନ୍ତି। ଏହି ଅନିଶ୍ଚିତତା ଏବଂ କମିଶନ ଦ୍ୱାରା ଅନ୍ତର୍ଭୁକ୍ତ 35.77 ଲକ୍ଷ କର୍ମଚାରୀ ଏବଂ 33.76 ଲକ୍ଷ ପେନ୍ସନଭୋଗୀଙ୍କ ମଧ୍ୟରେ କୌତୂହଳ ଏବଂ ଚିନ୍ତା ଉଭୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କ୍ୟାମେରା ସାମ୍ନାରେ ହରିଣ ଶିକାର କଲା ବାଘ। ପ୍ରାଣୀ ଉଦ୍ୟାନରେ ଶିକାରର ଲାଇଭ୍ ସିନ୍। ପର୍ଯ୍ୟଟକଙ୍କ ଆଖି ଆଗରେ ହରିଣ ଶିକାର କଲା ବାଘ। ଶିକାର ଦେଖି ପର୍ଯ୍ୟଟକ ଅବାକ। ଏପରି ବିରଳ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପର୍ଯ୍ୟଟକମାନେ ସେହି ଭିଡିଓ ରେକର୍ଡିଂ କରି ଭାଇରାଲ କରିଥିବା ଜଣାପଡ଼ିଛି। ଏହାପରେ ସ୍ପଷ୍ଟୀକରଣ ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଅଗଷ୍ଟ 8 ତାରିଖରେ ଘଟଣା ଟାଇଗର ସଫାରି ଭିତରେ ଘଟିଛି। ପର୍ଯ୍ୟଟକଙ୍କ ଆଖି ସାମ୍ନାରେ ହରିଣ ଉପରେ ଲମ୍ଫ ମାରିଥିଲା ବାଘ, ତାପରେ ଖାଇବାକୁ ଲାଗିଥିଲା। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ପର୍ଯ୍ୟଟକମାନେ ଚକିତ ହୋଇଯାଇଥିଲେ ଆଉ ନିଜ କ୍ୟାମେରାରେ ବାଘ ଶିକାରର ଦୃଶ୍ୟକୁ ରେକର୍ଡ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଚିଡ଼ିଆଖାନାରେ ସାଧାରଣତଃ ବାଘମାନଙ୍କୁ ଖାଦ୍ୟ ପାଇଁ ଜୀବନ୍ତ ପ୍ରାଣୀ ଶିକାର କରିବାକୁ ଦିଆଯାଏ ନାହିଁ। ସେଥିପାଇଁ ଶିକାରୀ ଓ ଶିକାର ପ୍ରାଣୀକୁ ଅଲଗା ରଖାଯାଇଥାଏ। ତେଣୁ ଏଠି ମନରେ ପ୍ରଶ୍ନ ଉଠୁଛି, ହରିଣଟି ବାଘ ସଫାରିକୁ କେମିତି ଆସିଲା? ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ଫଳାଫଳ, ପାସ୍ ହାର 63.64%। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ଫଳାଫଳ ପ୍ରକାଶ ପାଇଛି। ଚଳିତ ଥର 5760 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 3666 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 63.64% ରହିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ପ୍ରକାଶ ପାଇଛି। 8698 ଜଣ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ମୋଟ 5450 ଜଣ ପାସ୍ କରିଛନ୍ତି। ପାସ୍ ହାର 62.65% ରହିଛି। ପରୀକ୍ଷାର୍ଥୀମାନେ ବୋର୍ଡର ୱେବସାଇଟ୍ ww.bseodisha.ac.in ଏବଂ ww.bseodisha.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ଭାରତରେ ପେଟ୍ରୋଲ ଡିଜେଲ ଦର କମିବା ଆଶା, 5 ଦିନର ଦ୍ରୁତ ବୃଦ୍ଧି ପରେ ଖସିଲା। ଅନ୍ତର୍ଜାତୀୟ ବଜାରରେ କଚ୍ଚା ତେଲ ଦରରେ ଗତ 5 ଦିନ ଧରି ଚାଲି ଆସୁଥିବା ବୃଦ୍ଧିରେ ଶେଷରେ ବ୍ରେକ୍ ଲାଗିଛି। 13 ଅଗଷ୍ଟ 2026ରେ ବ୍ରେଣ୍ଟ କ୍ରୁଡ୍ ଏବଂ ଡବ୍ଲ୍ୟୁଟିଆଇ କ୍ରୁଡ୍ ଉଭୟରେ ଦରରେ 1%ରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ସରକାର ସକାଳର କାରବାର ସମୟରେ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦରରେ ହ୍ରାସ ଦେଖାଯାଇଥିଲା। ବ୍ରେଣ୍ଟ କ୍ରୁଡ୍ 1.1% ହ୍ରାସ ପାଇ $88.80 ପ୍ରତି ବ୍ୟାରେଲରେ ପହଞ୍ଚିଥିଲା। ସେହିପରି ଡବ୍ଲ୍ୟୁଟିଆଇ କ୍ରୁଡ୍ ଅଏଲ୍ 1.15% ହ୍ରାସ ପାଇ $82.301 ପ୍ରତି ବ୍ୟାରେଲରେ କାରବାର କରୁଛି। କଚ୍ଚା ତେଲ ଦରରେ ଏହି ହ୍ରାସର ସବୁଠାରୁ ବଡ଼ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ଏବଂ ଆମେରିକା ଇରାନ ମଧ୍ୟରେ ସମ୍ଭାବ୍ୟ ଚୁକ୍ତିର ଆଶା କରିବା। ପରବର୍ତ୍ତୀ ଖବର, ଏଣିକି ଦୁର୍ଘଟଣା ସ୍ଥଳରେ 10 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ଏନ୍ଏଚ୍ଏଆଇର ନୂଆ ନିୟମ, ବିଳମ୍ବ ହେଲେ ଗଣିବେ 10 ଟଙ୍କା ହଜାର ଜରିମାନା। ଜାତୀୟ ରାଜପଥର ଦୁର୍ଘଟଣା ପରେ ଜରୁରୀକାଳୀନ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନୂଆ ନିୟମ ଜାରି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଏଣିକି 10 କିଲୋମିଟର ପରିସର ମଧ୍ୟରେ ଘଟିଥିବା ଦୁର୍ଘଟଣା ସ୍ଥଳରେ ଟିକେଟ୍ ଗ୍ରହଣ କରିବାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିଲେ ପ୍ରତି ଘଟଣାରେ 10,000 ଟଙ୍କା ଜରିମାନା ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଟିକେଟ୍ ଗ୍ରହଣ କରିବା ପରେ ଦୁର୍ଘଟଣାରେ ଆହତଙ୍କୁ ଏକ ଘଣ୍ଟା ମଧ୍ୟରେ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା ଆବଶ୍ୟକ। ଏଥିରେ ବିଫଳ ହେଲେ ମଧ୍ୟ 10,000 ଟଙ୍କା ଜରିମାନା ହେବ। ଏହା ସହ ଜରୁରୀକାଳୀନ ଟିକେଟ୍ ପ୍ରତ୍ୟାଖ୍ୟାନ କଲେ ଚୁକ୍ତି ଅନୁଯାୟୀ ଆବଶ୍ୟକ ଉପକରଣ, ଔଷଧ ଓ କର୍ମଚାରୀ ନଥିଲେ ମଧ୍ୟ ସମାନ ଜରିମାନା ବ୍ୟବସ୍ଥା ରହିଛି। 10 କିଲୋମିଟରରୁ ଅଧିକ ଦୂରତା ପାଇଁ ଦୂରତା ଅନୁପାତରେ ଅତିରିକ୍ତ ସମୟ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଆହୁରି ସକ୍ରିୟ ହେଲା ଲଘୁଚାପ, ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମଡି। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାରିପଦା ଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରାୟ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଜଗତସିଂହପୁର କୁଜଙ୍ଗରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.